ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଳାଦ୍ରି ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛେ ରାଜାରାଣୀ ଟେମ୍ପଲ୍ ଭୁବନେଶ୍ୱରରେ। ଏଇଟା ଆପଣଙ୍କର ଟଙ୍କପାଣି ରୋଡ଼ରେ ଅଛି ଆଉ ରବି ଟକିଜ୍ରୁ 1 ଟୁ 2 କିଲୋମିଟର୍ସ ହେବ। ତ ଯେଉଁମାନେ ଆସୁଛନ୍ତି ରେଲୱେ ଷ୍ଟେସନ ବା ଏୟାରପୋର୍ଟରୁ, ରେଲୱେ ଷ୍ଟେସନରୁ ଆରାଉଣ୍ଡ 5 କିଲୋମିଟର୍ସ ଆଉ ଏୟାରପୋର୍ଟରୁ ବି ସେଇ 5 କିଲୋମିଟର୍ସ ହିଁ ହେବ। ତ ରାଜାରାଣୀ ଟେମ୍ପଲ୍ ହେଲା 1100ରୁ 1200 ଏଡିରେ ତିଆରି ହେଇଥିବା ଗୋଟେ ମନ୍ଦିର, ବହୁତ ପୁରୁଣା ଆର୍କିଟେକ୍ଚର। ଆଉ ଆଜି ତା ବିଷୟରେ ଜାଣିବା, ବୁଲିକି ଦେଖିବା। ଆଉ ଏଠି ରାଜାରାଣୀ ଟେମ୍ପଲରେ ଟିକେଟ୍ ଲାଗେ, ଅନଲାଇକ୍ ଅଦର ଟେମ୍ପଲ୍ ଯେଉଁଠିକି ଆମକୁ ଏଣ୍ଟ୍ରି ଫ୍ରି ଥିଲା। ତ ରାଜାରାଣୀ ଟେମ୍ପଲରେ ଆପଣଙ୍କୁ 15 ରୁପିଜ୍ର ଟିକେଟ୍ ଲାଗିବ ଜଣକା। ତ 15 ଟଙ୍କା ଦେଇକି ଟିକେଟ୍ କରିବେ, ତାପରେ ଆପଣ ମନ୍ଦିର ଭିତରକୁ ଆସିପାରିବେ। ଚାଲନ୍ତୁ ଏବେ ମନ୍ଦିରର ଆର୍କିଟେକ୍ଚର ଆଉ ଡିଜାଇନ୍ କେମିତି ହେଇଛି ଆଉ ତା ବିଷୟରେ ଅଧିକା କିଛି ଜାଣିବା। ଏ ମନ୍ଦିରଟା 1100 ସେଞ୍ଚୁରୀରେ ସୋମବଂଶୀୟ ରାଜାମାନଙ୍କ ଦ୍ୱାରା ତିଆରି କରାହେଇଥିଲା। ଆଉ ଗୋଟେ ବଡ଼ ବାଲି ପଥର ଥିଲା ଯାହାର ନାଁ ଥିଲା ରାଜାରାଣୀ ପଥର। ତ ସେ ପଥର କଟା ହେଇକି ଏ ମନ୍ଦିରଟା ହେଇଥିବାରୁ ଏ ମନ୍ଦିରର ନାଁ ରାଜାରାଣୀ ଟେମ୍ପଲ୍ ହେଇଥିଲା ସେ ଟାଇମ୍ରେ। ତ 1100 ସେଞ୍ଚୁରୀ ମାନେ ତ କାଫି ପୁରୁଣା। ଆଉ ୟାର ଆର୍କିଟେକ୍ଚର ବି ବହୁତ ସୁନ୍ଦର ଅଛି। ମୁଁ ଆପଣଙ୍କୁ ପୁରା କ୍ଲୋଜ୍ରୁ ନେଇକି ଦେଖେଇବି।
ଜଗନ୍ନାଥାୟ ରାମं ଲକ୍ଷ୍ମଣं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧିं ବିପ୍ରଜ୍ଞं ଧାର୍ମିକं।
ଏ ମନ୍ଦିରର ପୁରୁଣା ନାଁ ଥିଲା ଇନ୍ଦ୍ରେଶ୍ୱର ଶିବ, ନୂଆ ନାଁ ହେଇଗଲା ରାଜାରାଣୀ ଟେମ୍ପଲ୍। ଏ ମନ୍ଦିରଟା ଖାଲି, ଭିତରେ କେହି ନାହାନ୍ତି। ଆପଣ ଯେମିତି ଦେଖିପାରୁଥିବେ, ଉପରେ ସବୁ ଜାଲି ଲଗା ହେଇଛି। ଚେମେଣିଆ ମାନଙ୍କ ଆୱାଜ ଶୁଣିପାରୁଥିବେ।
ବାହାରକୁ ଯିବା। ମନ୍ଦିର ଭିତରର ବାତାବରଣ ବହୁତ ଶାନ୍ତ ଥାଏ ଆଉ ବହୁତ ସୁଦିଂ ଥାଏ। ବହୁତ କମ୍ ଲୋକ ବି ଆସନ୍ତି ଏଠିକି। ତ ଏଇଠି ବହୁତ ସାରା ବେଞ୍ଚ ଅଛି, ଲୋକ ବି ଆସିକି ବସନ୍ତି, ଆପଣ ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ସାରିବା, ଟାଇମ୍ ହେଇଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ କିଛି ନୂଆ ଟେମ୍ପଲ୍ସ, ଆଉ କିଛି ନୂଆ ଜାଗା ଭୁବନେଶ୍ୱରର ବୁଲିକି ଦେଖିବା ଆପଣମାନଙ୍କ ପାଇଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ। ବାଏ।